ବାଏ ବାଏ କଚରା। ଦିୱାଲି ପାଇଁ ଆମର ରଙ୍ଗୋଲି ବି ଆସିଗଲା। ଏଇ ଇୟରିଂଟା ମୋର ଫେଭରେଟ୍। ଏଇସବୁ ଲାଇଟ୍ ଗୁଡ଼ା ଆମର ପୁରୁଣା ଲାଇଟ୍ ଗୁଡ଼ା, ନୂଆ ଲାଇଟ୍ ଆମେ ମଗେଇଛୁ, ବାକି ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି।
କାଲି ଅଫିସ ଲାଷ୍ଟ ଦିନ, ଆଉ ଯିବିନି ଅଫିସ।
ବନ୍ଧୁ ହଉଛି।
ହୁଁ।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଦିୱାଲି ଆସିଗଲାଣି, ମାନେ ଆସିଯିବ ଆଉ 3-4 ଦିନ ପରେ। କିନ୍ତୁ ମାନେ ଏକ୍ସାଇଟମେଣ୍ଟର ଲେଭେଲଟା ଟିକେ ହାଇ ଥାଏ, ମାନେ ଇଣ୍ଡିଆନ୍ ମାନଙ୍କର ବେସିକାଲି ଯେତେବେଳେ ଆସିଯାଏ ଦିୱାଲି। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ଏଇଠି ଦିୱାଲି ସେଲିବ୍ରେଟ୍ କରିବାକୁ। ଘରେ ଯେତେବେଳେ ଆଉ ଟିକେ ବେଶୀ ଏକ୍ସାଇଟେଡ଼ ଥାଆନ୍ତି। ସମସ୍ତେ ମିଶିକି ମନେଇବା ଆଉ ଏକୁଟିଆ ମନେଇବାର ଡିଫରେନ୍ସ ବହୁତ ଥାଏ। ତ ଦିୱାଲି ପାଇଁ ଆଜି ମୁଁ ଘର ସଫାସଫି କରିବି, ମାନେ କ୍ଲିନିଂ କରିବି, ଆଉ ସବୁ କାମ ଆଜି କରିବାର ଅଛି ମୋତେ। କାହିଁକି ନା ଆମେ ଆକ୍ଚୁଆଲି ପହରଦିନ ବାହାରିବୁ, ୟାଙ୍କର ଯେଉଁ ନୂଆ ଅଫିସରେ ଜଏନିଂ ଅଛି ଗୁରୁବାର ଦିନ। ତ ଆମେ ବୁଧବାର ଦିନ ଘରୁ ଯିବୁ। ମାନେ ତାଙ୍କର ଜଣେ ମାନେ ଅଫିସ ପାଖରେ ହିଁ ୟାଙ୍କର ଜଣେ ସାଙ୍ଗ ଅଛନ୍ତି, ତ ତାଙ୍କ ଘରକୁ ଆମେ ଯିବୁ। ତ ତାଙ୍କ ଘରେ 2-3 ଦିନ ଆମେ ରହିକି ଆସିବୁ, କାହିଁକିନା ଏଠୁ ଅଫିସ ବହୁତ ଦୂର। ତ ସବୁଦିନ ସକାଳେ 8:30 ବେଳକୁ ଯାଇକି ପହଞ୍ଚିବାଟା ପସିବୁଲ୍ ହେବନି। ତ ସେଥିପାଇଁ ଆମେ ତାଙ୍କ ଘରକୁ ପଳେଇବୁ। ତ ତା ଆଗରୁ ତ ଘର ସଫାସଫି ଆଟଲିଷ୍ଟ କରିକି ପଳେଇଥିବି, କାହିଁକିନା ଆମେ ଆସିକି ଶନିବାର ଦିନ ପହଞ୍ଚିବୁ ଏଣ୍ଡ ଆସିକି ଇଚ୍ଛା ହେବ ନ ହେବ, ତା ପରଦିନ ହିଁ ଦିୱାଲି। ତ ସେଥିପାଇଁ ମୁଁ ଭାବିଛି ଯେ ଆଜି ହିଁ ସବୁ ସଫାସଫି କରିଦେବି। ଆଉ କାଲି ଗୋଟିଏ ଦିନ ଅଛି ହାତରେ, କାଲି ସଫାସଫି କରିହେବ ନ କରିହେବ, ତ ସେଥିପାଇଁ ଆଜିଠୁ ହିଁ ମୁଁ ସଫାସଫି ଷ୍ଟାର୍ଟ କରିଦେବି। ଆଉ ଦିୱାଲି ପାଇଁ ବି ଆଜି କିଛି ଜିନିଷ ବି ଆସିକି ପହଞ୍ଚିବ ଆମର। ମୁଁ ସକାଳୁ ବ୍ରେକଫାଷ୍ଟ ସାରି ଦେଇଛି ଅଲରେଡ଼ି। ତ ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ଲଞ୍ଚ କିଛି ଗୋଟେ ସାଧା ସୁଧି ବନେଇଦେବି ଫଟାଫଟ କିନା। ତ ବନେଇ ଦେଇକିନା ମୁଁ ସଫାସଫିରେ ଲାଗିଯିବି। ତ ଚାଲନ୍ତୁ।
ତ ଲଞ୍ଚରେ ମୁଁ ଆଜି ସ୍ପେଶାଲ୍ ଦହି କାଞ୍ଜି ବନେଇଛି, ମୋର ବହୁତ ଫେଭରେଟ୍ ଦହି କାଞ୍ଜି। ଆଉ କିଛି ସେମିତି ମୁଁ କିଛି ବନେଇ ନଥିଲି। ଭାତ, ପୋଟଳ ଭଜା, ଭେଣ୍ଡି ଆଳୁ ଭଜା, ଡାଲ ଫ୍ରାଏ ଆଉ ଦହି କାଞ୍ଜି, ବାସ୍ ଏତିକି ହିଁ। ତ ମୁଁ ଚାଲିଲି, ମୋର ଷ୍ଟାର୍ଟ କରିଦେବି କାମ। ଆଉ ଝାଡ଼ୁ ପୋଛା ସବୁ ଧରିକି ଆସିଯାଇଛି। ଆଗେ ମୁଁ କରିବି ଘର ସବୁ, ମାନେ ଉପର ଗୁଡ଼ା ଯେଉଁ ସବୁ ଲାଗିଯାଇଛି ନା ଅଳନ୍ଧୁ, ଆଉ ଏଠି ନା ଗୋଟେ ଛୋଟ ଛୋଟ ପୋକ ଥାଏ, ପୁରା ଛୋଟ ତାର, ମାନେ ସିଏ ପୁରା ଛୋଟଟେ କିନ୍ତୁ ଗୋଟେ ବଡ଼ ବଡ଼ିଟାକୁ ସେ ଉଠେଇ ଉଠେଇ ଉପରକୁ ଯାଉଥାଏ। ସେଇଭଳିଆ ପୋକ ବହୁତ ଥର ଲାଗିଯାଇଥିଲେ, ତ ତାକୁ ମୁଁ ସବୁ ସଫାସଫି କରିଦେଲି। ତାପରେ ଏଇଟାକୁ ଉଠେଇକି ସଫା କରିବାଟା ବହୁତ ମାନେ ଇଏ କାମଟା, ଆକୁ ମୁଁ ସଫା କରିବା ଭାରି ଟେନସନ୍। ତ ୟାକୁ ସଫା କରିବାକୁ ମୁଁ ୟାଙ୍କୁ ଡାକୁଛି, ଦେଲେ ଆମେ ଦୁଇ ଜଣ ମିଶିକି ତାକୁ ଧରିକି ସାଇଡ଼୍ କରିଦେଇକି ୟାକୁ ସଫାସଫି କରିଦେବା। ଏଇଟାର ସବୁବେଳେ ପଡ଼ିକି ରୁହେ ନା, ତ ବହୁତ ଧୂଳି ଭଳି ଲାଗିଯାଇଥାଏ, ତ ତାକୁ ଆମେ ଭଲକି ଝାଡ଼ି ଝୁଡ଼ିକି ରଖିଦେବୁ। ଆଉ କାହିଁକିନା ଆମର 13 ଫ୍ଲୋର୍ଟା, କିନ୍ତୁ ବାହାରୁ ଯେଉଁ ଧୂଳି ବଗେରା ନା ବହୁତ ପଶି ଆସେ, ତ ସେଥିପାଇଁ ମୁଁ ବି ମାସ୍କ ବି ଲଗେଇଦେଲି, କାହିଁକିନା ମୋତେ ବହୁତ ଛିଙ୍କ ଫିଙ୍କ ହେଇଯାଏ ଟିକେ ମାନେ ଧୂଳି ଭଳି ବାଜିଲେ ନାକରେ। ତ ସେଇଥିପାଇଁ ତ ଇଏ ବି ଟିକେ ମୋତେ ହେଲ୍ପ କରିଦେଉଛନ୍ତି, ଆଉ ସିଏ ଦୁଇ ଜଣ ମିଶିକି କରିଦେବା ଆଉ କ'ଣ। ତ ବହୁତ ମାନେ ଏତେ ଲାଗୁଛି ଘରଟା ଛୋଟଟେ କିନ୍ତୁ ବହୁତ କିଛି ବଡ଼, ମାନେ ଘରଟା ବହୁତ ବଡ଼ ଲାଗେ କିନ୍ତୁ ବହୁତ ଛୋଟ ଭଳିଆ। ତ ସେସବୁକୁ ସଫା କରିବାକୁ ଟିକେ ଟାଇମ୍ ଲାଗିଯିବ, ତ ସେଥିପାଇଁ ମୁଁ ଆଜି ପୁରା ଦିନଟା ହିଁ ୟା ପଛରେ ଲଗେଇ ଦେଇଛି କାମରେ। ଦେଖ ଦେଖ। ତ ଏ ସୁ ରେକ୍ଟା ବି ନା ବହୁତ ଦିନ ମାନେ ଆସିଲା ପାଖରୁ ହିଁ ମୁଁ ବୋଧେ ସଫା କରିନି, କାହିଁକିନା ଏଇଟା ଏମିତିରେ ବି କିଛି ବେଶୀ କିଛି ଜିନିଷ ନଥାଏ ୟା ଭିତରେ। ତ ଦେଖନ୍ତୁ, ୟା ଭିତରେ ବି କଚରା ହେଇକି ପଡ଼ିଛି ପୁରା। ତ ଏଇ ଡବା ଫବା ଗୁଡ଼ାକୁ ଆଜି ଆମେ କିଛି କାଢ଼ିକି ଫୋପଡ଼ା ଫୋପଡ଼ି କରିବା। ଆଉ ତ ମୁଁ ବି ୟାକୁ ବି ଟିକେ ସଜାସଜି କରିକି ରଖିଦେଉଛି, ଦେଲେ ଟିକେ ସୁବିଧା ହେବ, ଆଉ କିଛି ଜୋତା ବି ଧରିଯିବ ୟା ଭିତରେ।
ତ ୟାକୁ ବି ମୁଁ ସଫାସଫି କରିଦେଲି। ତ ଇଏ ତାଙ୍କର ଲାଗିଯାଇଛନ୍ତି। ଯେତେ ସାରା ସବୁ ଆମର ଜିନିଷ ଆସିକି ସବୁ ଡବା ଫବା ସବୁ ରଖା ହେଇଥିଲା ନା, ତାକୁ ଆମେ ସବୁ କାଢ଼ିକି ଆଜି ଫୋପଡ଼ା ଫୋପଡ଼ି କରିବୁ। ତ ତା ପାଇଁ ଆଉ ୟାଙ୍କର ସବୁ ବ୍ୟାଗ୍ରେ ସବୁ କ'ଣ ଜିନିଷ ସବୁ ଅଛି, ତାକୁ ବି ସବୁ ରଖାରଖି କରିଦେବୁ। ତ ଏବେ ମୋର ଝାଡ଼ୁ ସରିଗଲା। ପୋଛା କରିବା ପୂର୍ବରୁ ମୁଁ ସବୁ ମିରର୍ ବଗେରା ଆଉ ଯାହା ସବୁ କବର୍ଡ଼ ଫବର୍ଡ଼ ସବୁ ବି ଯାହା ବି ଧୂଳି ଫୁଳି ବସିଛି, ତ ତା ଉପରେ ମୁଁ ଏଇ ୱେଟ୍ ଟିସୁ, କ୍ଲିନିଂ ଟିସୁଟା ଆକ୍ଚୁଆଲି ଏଇଟା, ତ ତାକୁ ଦେଇକିନା ସବୁ ପୋଛାପୋଛି କରିଦେବି। କରିଦେଇ ସାରିଲା ପରେ ମୁଁ ଘର ପୋଛା ଲଗେଇବି। ତ ସେଠି କାମ ସାରିକି ମୁଁ ଆସିଯାଇଛି ପୁରା ମେନ୍ ଇମ୍ପୋର୍ଟାଣ୍ଟ ଜାଗାକୁ। ତ ଦେଖନ୍ତୁ, ଏଇଠି ସବୁ କେତେ ମେସି ହେଇକି ପଡ଼ିଛି। ଏସବୁ ଜିନିଷକୁ ସଫାସଫି କରିବାକୁ ବହୁତ ଟାଇମ୍ ଲାଗିଯିବ। ଦେଖନ୍ତୁ, ଏଇଟା ମୋର ମାନେ ଡ୍ରେସିଂ ଟେବୁଲର ଡୋର୍ କେତେ କଚରା ହେଇକି ମୁଁ ପକେଇଛି। ଭଗବାନ, ସଫା କରିବାକୁ ବହୁତ ଟାଇମ୍ ଲାଗିଯିବ, ମୁଁ ଜାଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଲେଟ୍ କାହିଁକି କରିବା? ଆଉ ସବୁ ସଫା ହେଉଛି ମାନେ ଏସବୁ ବି ସଫା କରିବା ଦରକାର। ତ ଏଇଠି ଦେଖନ୍ତୁ, ମୋର ଇୟରିଙ୍ଗସ୍ କିଛି ମୁଁ କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଲ୍ଡ ମାନେ କଲର୍ର ଇୟରିଙ୍ଗସଟା। ଏଇଟା ମୋର ବହୁତ ହି ଫେଭରେଟ୍ ଆଉ ଦେଖିଥିବେ, ଏଇଟା ମୁଁ ବହୁତ ଜାଗାରେ ପିନ୍ଧିଛି। ଆଉ ଏସବୁ ମୋର ଅକ୍ସିଡାଇଜଡ ଇୟରିଂ କଲେକ୍ସନ୍ ଗୁଡ଼ାକ। ମୋତେ ଅକ୍ସିଡାଇଜଡ ମାନେ ଇୟରିଙ୍ଗସ୍ ଗୁଡ଼ାକ ବହୁତ ପସନ୍ଦ। ତ ଏଇଟା ଦେଖିପାରୁଥିବେ, ଏଇଟା ଯେକୌଣସି କଲର୍ର ଡ୍ରେସ୍ ସହିତ ମ୍ୟାଚ୍ ହେଇଯିବ। ତ ଏଇ ଇୟରିଙ୍ଗସ୍ କଲେକ୍ସନ୍ର ମାନେ ପୁରା ଇୟରିଙ୍ଗସ୍ ଉପରେ ଗୋଟେ ମୋର ବ୍ଲଗ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଏଇ ଇୟରିଙ୍ଗସଟା ବି ଦେଖନ୍ତୁ, ଏଇଟା ସବୁ ସହିତ ଯିବ। ଇଏ ବି ଗୋଟେ ବହୁତ ବଡ଼, ମାନେ ଏଗୁଡ଼ା ସବୁ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ମୋତେ ବହୁତ ପସନ୍ଦ ଟିକେ ବଡ଼ ବଡ଼ ଝୁମକା ପିନ୍ଧିବାକୁ। ମେ ବି ସବୁ ଝିଅଙ୍କୁ ପସନ୍ଦ ଥିବ। ତ ଆପଣମାନେ ଯଦି କହିବେ, ମୁଁ ଏସବୁର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଚାହିଁବେ, କମେଣ୍ଟରେ ଯଦି କହିବେ, ତାହେଲେ ମୁଁ ଦେବି। ଆଉ ତ ଏଇଟା ଗୋଟେ ସେଟ୍ଟା ଆକ୍ଚୁଆଲି ମୁଁ ଦେଖାଉଛି ୟାର ସେଟ୍ଟା। ଆଉ ଏଇ ଇୟରିଙ୍ଗସଟା ମୋତେ ଜଣେ ମୋର ଦିଦି ଗିଫ୍ଟ କରିଥିଲେ। ଆଉ ଯେହେତୁ ମୁଁ ବର୍ଥଡ଼େ ଡ୍ରେସ୍ଟା ଦେଖିଥିବେ, ସେଇ କଲର୍ର ଥିଲା, ତ ସେ ସେଇ ଡ୍ରେସ୍ଟା ଦେଖିକିନା ମୋତେ ସେଇ ଇୟରିଙ୍ଗସଟା ଦେଇଥିଲେ। ଆଉ ଏଇ ଇୟରିଙ୍ଗସଟା ଦେଖିଥିବେ, ମୁଁ ବର୍ଥଡ଼େ ଦିନ ହିଁ ପିନ୍ଧିଥିଲି। ଆଉ ଏଇସବୁ ଇୟରିଙ୍ଗସ୍ ମୋ ପାଖରେ ବହୁତ ସାରା ଅଛି, ଯେଉଁଟାକି ମୁଁ ଅଲଗା ଅଲଗା ଡ୍ରେସ୍ରେ ପିନ୍ଧିବାକୁ ପିନ୍ଧି ନାହିଁ, କେବେ ପିନ୍ଧିବି। ତ ଏଇ ଯେଉଁ ନେକଲେସ୍ଟା, ତାର ଯେଉଁ ଇୟରିଙ୍ଗସଟା ହେଉଛି ଏଇଟା। ଏଇଟା ଫୁଲଟା ତାର ଥିଲା। ଆଉ ମୋତେ ଏଇଠି ତ ମୋର ପାଖରେ ବେଶୀ କିଛି ନାହିଁ, ଯେତିକି ପାରିଛି ମୁଁ ଧରିକି ଆସିଛି। ଆଉ କାହିଁକି ନା ଯାହା ଆଉଟଫିଟ୍ ନେଇକି ଆସିବ, ସେଇ ସବୁ ଜିନିଷ ଧରିକି ଆସିବ ନା, ତ ଅଧିକା ଆଣିକି କିଛି ଲାଭ ବି ନାହିଁ। ଆଉ ଏଇ ଦୁଇଟା ହେଉଛି କି ଚୋକର ମୋ ପାଖରେ ଅଛି ବାସ୍, ଆଉ କିଛି ବି ମୋ ପାଖରେ ସେମିତି ଜୁଏଲାରୀ ଏଇଠି ନାହିଁ। ଆଉ ଯାହା ଗୋଲ୍ଡର ଜୁଏଲାରୀ ବି ମୁଁ କିଛିଟା ନେଇକି ଆସିଥିଲି, ସେ ବି ଅଛି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ସଫାସୁଫି କରିବାରେ ଲାଗିଯିବା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ବାହାରେ ବି ଲଗେଇଥିଲି, ଦେଖିଥିବେ ଆପଣ। ଏଇଟା ଘର ଭିତରେ ବି ମୁଁ ଚାରିଟା ଲଗେଇଛି। ବହୁତ ହି ସୁନ୍ଦର ଆକ୍ଚୁଆଲି ଲାଗୁଛି ଏଇଟା। ମାନେ ଦେଖନ୍ତୁ, ମାନେ ଖାଇବା ସୋଲରୁ କେତେ ସୁନ୍ଦର କ୍ରାଫ୍ଟ। ତ ଫାଇନାଲି ମୁଁ ପ୍ରାୟତଃ ଅଧା ଅଧି ଅର୍ଗାନାଇଜ୍ କରିସାରିଲିଣି, ସବୁ ରଖୁଛି ଭଲ ଭାବରେ ସେଟିଂ ୱେଟିଂ କରିକି। ଆଉ ଏଇ ଡବା ଭିତରେ ମୁଁ ମୋର ସବୁ ଇୟରିଙ୍ଗସ୍ ଗୁଡ଼ାକୁ ରଖିଦେବି। ଏଇ ଇଆଡ଼େ ସିଆଡ଼େ ହେଇକି ପଡ଼ୁଛି, ସେଥିପାଇଁ ମୋର ଇୟରିଙ୍ଗସର ଯେତିକି ବି ସବୁ ହୁକ୍ ଗୁଡ଼ାକ ସବୁ କୁଆଡ଼େ ହଜି ହୁଜା ଯାଉଛି, ମୋ ପାଖରେ ଗୋଟେ ବି ରହୁନି। ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମୋର କି ସମସ୍ତଙ୍କର ମୁଁ ଜାଣିନି, ବାକି ମୋର ତ ହଜି ହିଁ ଯାଏ। ତ ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ମୋର ଆକ୍ଚୁଆଲି ମେକଅପ୍ ବକ୍ସ। ୟା ଭିତରେ ଯେତିକି ମୋର ମେକଅପ୍ ସାମାନ ସବୁ ୟା ଭିତରେ ମୁଁ ଭର୍ତ୍ତି କରିକି ରଖେ। ଆଉ ମାନେ ଯେତିକି ବି ଦରକାର ସବୁ କିଛି ୟା ଭିତରେ ମୋର ଥିବ। ବ୍ରସ୍, I ସେଡ଼ୋ, ଛୋଟ ଆଇ ସେଡ଼ୋଟେ, ଆଉ ଏସବୁ ଜିନିଷ ମୁଁ ଖୋଲି ହିଁ ନାହିଁ ଏସବୁ। ଏଇଟା କନସିଲର୍, ଆଉ କନସିଲର୍ ମୋ ପାଖେ ଭରି ଭରିକି କନସିଲର୍ ମୁଁ ରଖିଛି, ପାଞ୍ଚ ଛଅଟା କନସିଲର୍, ଦୁଇ ଦୁଇଟା ଫାଉଣ୍ଡେସନ୍, ଏଇଟା ମସ୍କାରା। ଆଉ ଏଇଟା ହେଉଛି ମୋର ଡକ୍ଟର ପ୍ରେସକ୍ରିପସନ୍ କରିଥିଲେ ସନସ୍କ୍ରିନ୍। ଆଉ ଏସବୁ ଜିନିଷ ମୁଁ ଗୋଟେ ହିଁ ଜାଗାରେ ରଖେ, ତାକି ମୋତେ ଯେତେବେଳେ ବି ମୁଁ ଜଲ୍ଦି ଜଲ୍ଦିରେ ବାହାରେ ନା, ତ ଏଇସବୁ ୟା ଭିତରୁ ସବୁ ମୋତେ ମିଳିଯାଏ। ତ ସେଥିପାଇଁ ମୁଁ ୟା ଭିତରୁ କିଛି ଅଲଗା ମାନେ ଏପଟ ସେପଟ କରେନି। ତ ୟା ଭିତରେ ଦେଖିପାରୁଥିବେ ମୋ I lashes, ଲେନ୍ସ, ବିନ୍ଦି ଫିନ୍ଦି ବି ସବୁ ମୁଁ ରଖିଦେଇଛି ୟା ଭିତରେ ହିଁ।
ତ ଏଇ ଦୁଇଟା ଜିନିଷ ମୋର ରେଡ଼ି ହେଇଗଲା ଆଉ ଇଏ ବି ଏପଟେ ରେଡ଼ି ହେଇଗଲା। ତ ଫାଇନାଲ୍ ଦେଖନ୍ତୁ, ମୁଁ ମୋର ଡ୍ରେସିଂ ଟେବୁଲକୁ ବି ଅର୍ଗାନାଇଜ୍ କରିକି ରଖିଦେଲି, ୟାକୁ ବି ସଜାଡ଼ି ଦେଲି। ଆଉ ଏଇଟା ସରିଲା ପରେ ମୋର 80% କାମ ସରିଲା ପାଖାପାଖି, ଆଉ ବାସ୍ 20% କାମ ରହିଲା, ତାକୁ କରିବାକୁ ପଡ଼ିବ। ଆଉ ମୋର ବର୍ଡ଼ରରେ ସବୁ ଜିନିଷ ମୋର ଠିକ୍ଠାକ୍ ଅଛି, ବେଶୀ କିଛି ଅଳିଆ ମୁଁ କରିନାହିଁ। ମୁଁ ପ୍ରାୟତଃ ରଖାରଖି କରିଦିଏ, ଯେତେବେଳେ ବି ଡ୍ରେସ୍ ସଫାସଫି କରେ ମୁଁ ଆଣିକି ସବୁ ଠିକ୍ଠାକ୍ କରିକି ଭିତରେ ହିଁ ରଖିଦିଏ। ତ ସେଥିପାଇଁ ଏଟାକୁ ମୋତେ ଆଜି କରିବାକୁ ପଡ଼ିବନି, ଏଇଟା ସ୍କିପ୍ କରୁଛି ମୁଁ। ତ ଏସବୁ ମୋର ଶାଢ଼ୀ କଲେକ୍ସନ୍। ଏଠି ତ ବେଶୀ କିଛି ନାହିଁ ମୋ ପାଖେ। ମୁଁ ଯେତିକି ବି ପିନ୍ଧିବାକୁ ମାନେ ଯାହା ଯାହା ଅକେଜନାଲି ଦରକାର ସେସବୁ ଧରିକି ଆସିଥିଲି। ଆଉ ଏଇଟା ମୁଁ ଦିୱାଲିରେ ପିନ୍ଧିବି। ଏଇ ଶାଢ଼ୀଟା ଦେଖିନଥିବେ ଆପଣମାନେ, ମୁଁ ପିନ୍ଧିଲେ ଦେଖିପାରିବେ। ଦିୱାଲି ଦିନ ମୁଁ ଏଇଟା ପିନ୍ଧିଦେବି। ତ ଦେଖନ୍ତୁ, ଆଜି ୱେଦର ଏତେ ସୁନ୍ଦର ଅଛି, ବର୍ଷା ହେଇକି ଯାଇଛି ଆଉ ଏଇ ପାହାଡ଼ ଉପରେ ଏତେ ସୁନ୍ଦର ବାଦଲ ମାନେ ସବୁ ଆସିକି ରହିଛନ୍ତି। ମାନେ ଏଇ ମାନେ ଭ୍ୟୁଟା ମୁଁ ଆଗରୁ କେବେ ବି ଦେଖିନଥିଲି ଏଇଭଳିଆ ଭ୍ୟୁ ମାନେ। ତ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ପୁରା ବାଲକୁନିରୁ ଦେଖାଯାଉଛି କେତେ ସୁନ୍ଦର। ତ ଛାଡ଼ନ୍ତୁ, ଚାଲନ୍ତୁ ଏବେ କରିବା ସଫାସୁଫି କାମ, ମାନେ ପୋଛା କାମ। ତ ପୋଛାପୋଛି କରିବାକୁ ମାନେ ବେଶୀ ଟାଇମ୍, ମୋତେ ପୋଛିବାକୁ ବେଶୀ ଟାଇମ୍ ଲାଗେନି। ମୁଁ ବହୁତ ସୁନ୍ଦର କିନା ବହୁତ କମ୍ ଟାଇମ୍ରେ ପୋଛାପୋଛି କରିଦିଏ, କାହିଁକିନା ମୁଁ ଘରେ, ଆମ ଘରେ ବି ମୁଁ ସବୁବେଳେ ଘର ପୋଛାପୋଛି କାମଟା ମୁଁ କରିଥାଏ। ମୋତେ କାହାରି ପୋଛାପୋଛି ପସନ୍ଦ ଆସେନି, ସେଥିପାଇଁ ମୁଁ ହିଁ କରେ। ତ ଆମର ସବୁ ଯାହା ବି ଜିନିଷ କଚରା ପଚରା ଥିଲା ସବୁ ଆମେ ୟା ଭିତରେ ଭର୍ତ୍ତି କରିଦେଇଛୁ। ଯେତେ ଡବା ଫବା ବଗେରା ସବୁ ୟା ଭିତରେ ଭର୍ତ୍ତି କରିଦେଇକି ଏବେ ଇଏ ନେଇକି ଯିବେ, ୟାକୁ ଡଷ୍ଟବିନ୍ରେ ପକେଇକି ଆସିବେ, କାହିଁକିନା ଏଇସବୁ ଜିନିଷ ରହିକିନା ବହୁତ ଅଧିକା ଜାଗା ମାରିଦେଉଛି ଆମର, ଆଉ ମାନେ ଭଲ ବି ଲାଗୁନି, ଘରେ ଗୋଟେ କଚରା ହେଇକି ରହିଲା ଭଳିଆ ଲାଗୁଛି। ତ ୟାକୁ ସବୁ ଏବେ ଆମେ ଏ ଗୋଟେ ବଡ଼ ଡବା ଭିତରେ ଆମେ ଭର୍ତ୍ତି କରିଦେଇକି ୟାକୁ ଦେଇଦେବୁ।
ବାଏ ବାଏ କଚରା।
ତ ମୁଁ ନା ଦିୱାଲି ପାଇଁ କିଛି ମାନେ କଲର୍ ମଗେଇଥିଲି ରଙ୍ଗୋଲି ପାଇଁ। ତ
ଏଇଟା ସେଇଟା ନା ଯୋଉଟା ଥିଲା ତୋର?
ପିତାମ୍ବରୀ ଯୋଉଟା ଥିଲା।
ପିତାମ୍ବରୀ। ଇଏ
ବହୁତ ଅଛି।
ହଁ, ଅଧା କେଜି ପା ଏଇଟା। ଏଇଟା ଯୋଉ ଭଲ ପ୍ୟାକେଟଟା ଦେଇଛି ରଖିବା ପାଇଁ, ହେଲା। ବାସ୍ନା ଦେଇଛି ନା ପୁରା କେମିତି ହେଲା, ଅବିର ଅବିର ବାସ୍ନା ହେଲା।
ତ ଏତେ ଥକା ଲାଗୁଥିଲା, ତ ସେଥିପାଇଁ ମୁଁ ୟାଙ୍କୁ କହିଥିଲି ଯେଉଁ ନେଇକି ଆସିବା ପାଇଁ ସିଙ୍ଗଡ଼ା। ଆଉ ମୁଁ କହିଥିଲି ସିଙ୍ଗଡ଼ା ନେଇକି ଆସିବା ପାଇଁ, କିନ୍ତୁ ସିଏ ପୁରୀ ତରକାରୀ ସବୁ ଧରିକି ପଳେଇ ଆସିଛନ୍ତି। ଏଇଠି ତଳେ ଆକ୍ଚୁଆଲି ଆମର ମିଳିଯାଏ, ତ ଆମେ ବେଳେବେଳେ ଇଚ୍ଛା ହେଲେ ନେଇକି ପଳେଇ ଆସୁ। ତ ସିଙ୍ଗଡ଼ା ଚାଟ୍ କରିକି ଖାଇବାର ଗୋଟେ ମଜାଟା ଗୋଟେ ଅଲଗା। ଆଉ ସିଙ୍ଗଡ଼ା ହେଲେ ଏମିତି ସିଙ୍ଗଡ଼ା ଧରିକି ଖାଅ, ଚାଟ୍ କରିକି ଖାଇବ, ଆହୁରି ବେଶୀ ଟେଷ୍ଟ। ଆଉ କେମିତି ମୁଁ ବନେଇଲି ଆର ଗୋଟେ ମୁଁ ସର୍ଟସ୍ ବନେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ସିଙ୍ଗଡ଼ା ଚାଟ୍ ଆମର ରେଡ଼ି। ଇଏ ତାଙ୍କର ବସିକି ଅଫିସ୍ କାମ କରୁଛନ୍ତି। ନିଅ, ଖାଇଦିଅ। ତ ଘର ପୁରା ସଫାସଫି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଘର ମୋର କେତେ କ୍ଲିନ୍ ଆଉ ସୁନ୍ଦର ଦେଖାହେଉଛି। ଏଇସବୁ ଲାଇଟ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପୁରୁଣା ଲାଇଟ୍ ଆକ୍ଚୁଆଲି ଆମେ ଲଗେଇଥିଲୁ ପୂର୍ବରୁ, ଆଉ ନୂଆ ଲାଇଟ୍ ସବୁ ମଗା ହେଇଛି, ସେସବୁ ଆସିକି ପହଞ୍ଚି ନାହିଁ, ଆସିକି ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ମୁଁ କିଛି କ୍ୟାଣ୍ଡେଲ୍ ବି ଏଇଠି ଲଗେଇ ଦେଇଛି, କ୍ୟାଣ୍ଡେଲ୍ ଆମ ପାଖରେ ଥିଲା। ଏଇଟା ଦେଖିପାରୁଥିବେ, ମୁଁ ବନେଇଥିଲି କ୍ରାଫ୍ଟରେ। ତ ଏଇଟା ଉପରେ ମୁଁ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ଆଉ ଏଇଟା ବି ମୁଁ ନିଜେ ବନେଇ ଦେଇଛି। ଏଇଟା ଗୋଟେ ଥିଲା, ତା ଭିତରେ ମୁଁ ଲାଇଟ୍ ପୂରେଇ ଦେଇଛି ତା ଭିତରେ। ଆଉ ଏଇଟା ତ ଆମର ସୁନ୍ଦର ବାଲକନି, ବାଲକନିରେ ଲାଇଟ୍ ସବୁ କେତେ ବଢ଼ିଆ ତ ଦେଖାହେଉଛି, ଆଉ ବାହାର ଭ୍ୟୁଟା ବି ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ଆମେ ଘରଟା ନା ଏତେ ସୁନ୍ଦର ଲାଗୁଛି ବାହାରକୁ, ଦିନର ଭ୍ୟୁ ବି ବହୁତ ସୁନ୍ଦର, ରାତିରେ ବି ଭ୍ୟୁ ବହୁତ ସୁନ୍ଦର। ତ ଏଇଠି ଆମେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଇଏ ଜବ୍ ଚେଞ୍ଜ କଲେ ନା, ତ ସେଥିପାଇଁ ଆମକୁ ଘର ବି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏଇଠୁ ତାଙ୍କର ନ୍ୟୁ ଅଫିସ୍ ବହୁତ ଦୂର ହେଇଯିବ, ତ ଆମକୁ ଚେଞ୍ଜ ତ କରିବାକୁ ପଡ଼ିବ।
ଆଉ କଣ ଚାଲିଛି?
Final packing.
କାଲି ଅଫିସ ଯିବ ନା, ସବୁ ଦେଇ ଦେଇକି ଆସିବ ନା?
କାଲି ଅଫିସ ଲାଷ୍ଟ ଦିନ, ଆଉ ଯିବିନି ଅଫିସ।
ମନ ଦୁଃଖ ହଉଛି?
ହୁଁ।
ଲ୍ୟାପଟପ୍ ଟା ବି ନେଇଯିବେ ନା, ସବୁ ଜିନିଷ ତାଙ୍କର ଯାହା ବି ଅଫିସର ଜିନିଷ ସବୁ ନେଇଯିବେ।
ହଁ, ରିଟର୍ନ କରିବାକୁ ପଡ଼ିବ ନା, ସବୁ କିଛି ରିଟର୍ନ ହବ। Final signing out.
Bye bye.
Bye bye, bye bye, bye bye.
ଦୁଃଖ ଲାଗେ, ଆକ୍ଚୁଆଲି ବହୁତ ଦୁଃଖ ଲାଗେ। ମୁଁ ଯେତେବେଳେ ଅଫିସ୍ ଛାଡ଼ିଥିଲି, ମୋତେ ମାନେ ମୁଁ ତ କାନ୍ଦିଥିଲି ଏତେ କହିପାରିବିନି, ଏତେ ଦୁଃଖ ଲାଗିଥିଲା।
ଅବଶ୍ୟ କାଲି ଆହୁରି ଗୋଟେ ଦିନ ଅଛି ଯେ କାଲି ଅଫିସରେ ଗଲେ ଟିକେ ଇଏ ଲାଗିବ।
କାଲି ଯାଇକି ଅଫିସରେ ସବୁ ଜିନିଷପତ୍ର ଦେଇଦୁଆଇକି କାଲି ତାଙ୍କ ଲାଷ୍ଟ ଦିନ ଅଫିସରେ ଆଉ ନା ହଉ।
କଣ କରିବା?
ଆଉ ଗୋଟେ ନୂଆ ଜର୍ଣ୍ଣି ପୁଣି ଷ୍ଟାର୍ଟ ହବ, ପୁଣି ଆଉ ଗୋଟେ ଅଫିସ, ନୂଆ ଜବ୍। ତ ସେ ସିନା କିଛି କହୁନାହାନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କ ମନ ବହୁତ ହି ଦୁଃଖ ଅଛି। ସେ ଦେଖାଉନାହାନ୍ତି ଯେ ତାଙ୍କ ମନ ଦୁଃଖ ଅଛି ବୋଲି, ବାକି ଚୁପଚାପ ହେଇକି ବହୁତ ଟାଇମ୍ ବସିଥିଲେ ଆଉ କାମ ବି କରୁଥିଲେ, କାହିଁକିନା ଲାଷ୍ଟ ଡେ ଅଛି ଆଉ ଯାହା ବି କାମ ସବୁ ଅଛି ସବୁ ସବମିଟ୍ କରିବାକୁ ହେବ। ତ କ'ଣ କରିବା, ଜମା ବି ଇଚ୍ଛା ନଥିଲା। ଏଇ ଅଫିସଟା ଆକ୍ଚୁଆଲି ବହୁତ ହି ଭଲ, ମାନେ କାମ ବି ବହୁତ ନର୍ମାଲ, ସେମିତି କିଛି ମାନେ ପ୍ରେସର କାମ ନାହିଁ। ବହୁତ ହି ଭଲ କମ୍ପାନୀଟା ଥିଲା ଆଉ ବହୁତ ହି ବଢ଼ିଆ କାମ ଚାଲିଥିଲା। ପାଖାପାଖି 2.5 ବର୍ଷ ହେବ ସେ ଏଇ କମ୍ପାନୀରେ ରହିଗଲେଣି। ଆଉ ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆକ୍ଚୁଆଲି ମାନେ ଟିକେ କଷ୍ଟ ହୁଏ। ତ ମୁଁ ଯେତେବେଳେ ଜବ୍ ଛାଡ଼ିଥିଲି, ମୋତେ ତ ବହୁତ ହି କଷ୍ଟ ହେଇଥିଲା, ବହୁତ କାନ୍ଦ ଲାଗୁଥିଲା। ତ ସେଇଟା ତ ମୁଁ ପୁରା ଛାଡ଼ିଦେଇକି ପଳେଇ ଆସିଲି। ବଟ୍ ୟାଙ୍କର ଇଏ ତ ଏଠି ଛାଡ଼ିକି ଆଉ ଗୋଟେ ଅଫିସ୍ ପୁଣି ଜଏନ୍ କରିବେ, ନୂଆ ଅଫିସ୍। ତ କ'ଣ କରିବା, ଏଇ ତ ଜୀବନ ଆଉ। ହଉ, ତ ଆଜି ସଫାସୁଫିରେ ପୁରା ଦିନଟା ସାରା ମୋର ପଳେଇଲା ଆଉ ଡିନର୍ ବି କିଛି ବନେଇ ପାରିଲୁନି। ଆମେ ଯାହା ସିଙ୍ଗଡ଼ା ଚାଟ୍ କରିଥିଲୁ ଆଉ ପୁରୀ ବି ସେ ନେଇକି ଆସିଥିଲେ, ତ ତାକୁ ବି ଖାଇଥିଲୁ, ତ ଖାଇଛୁ। ଆଉ କିଛି ମୁଁ ବନେଇଲିନି ବି, ଆଉ କ'ଣ ବନେଇବି? ତ ଆଜି ତ ଯାହା ହେଲା ହେଲା, ପୁଣି ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ନେଇକି ଆସିବି ଯେ ଦିୱାଲି ମେକଅପ୍ ଲୁକ୍ ନେଇକି ଆସିବି ଭାବିଛି ଆପଣମାନଙ୍କ ପାଇଁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ଇଜି ହେବ। ବହୁତ ଜଣ ମୋତେ କହୁଛନ୍ତି ଯେ ପୁରା ନର୍ମାଲି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କୁହନ୍ତୁ, ତ ସେଇଟା ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ଏମିତି ନୂଆ ବ୍ଲଗ୍ରେ, ମାନେ କାଲି ହେଲା, କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ till then, take care, tata, bye bye.